ଏବେ ତ ଏଇଟା ମ୍ୟାଲେରିଆ ସିଜନ୍, ଏଇଟା ଏ ମନସୁନ୍ ସିଜନରେ, ପାର୍ଟିକୁଲାରଲି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଆଉ ତା ବାଦ ବ୍ୟତୀତ ଆମ ରାୟଗଡ଼ାଟା ବି ଯେଉଁ ଆମର ରାଜ୍ୟରେ ସାତ ଆଠଟା ଜିଲ୍ଲା ଅଛି ମ୍ୟାଲେରିଆ ପ୍ରନ୍ ଏରିଆ, ସେ ଭିତରେ ରାୟଗଡ଼ାଟା ସେ ଯାଉଛି ଅନ୍ୟତମ। ଆଉ ଏବେ ଆମର ସେ ଯେଉଁ ଡାକୁଲଗୁଡ଼ା ସେବାଶ୍ରମରେ ଗୋଟେ ଛାତ୍ରର ଆମେ ଶୁଣିବାକୁ ପାଉଛୁ ସନ୍ଦେହଜନକ ମ୍ୟାଲେରିଆ ମୃତ୍ୟୁ, 10 ବର୍ଷର, କୈଳାସପୁର ସବ୍ ସେଣ୍ଟର ଅଣ୍ଡରରେ। ଆଉ ତା ଉପରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଡିଷ୍ଟ୍ରିକ୍ଟ ଟିମ୍ ଯାଇଥିଲେ, ଆମର ଷ୍ଟେଟ୍ ଟିମ୍ ଯାଇଛନ୍ତି। ସବିଶେଷ ତଥ୍ୟ ପରେ ପ୍ରଦାନ କରାଯିବ। ଓ ଆମେ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛୁ। ଲାଇନ୍ ମସ୍କିଟୋ ନେଟ୍ ପୁରା ଭରପୁର ଭାବରେ ଦେଇଛୁ। ସୁପର ସାଚୁରେଟେଡ଼ ହେଇଛି ରାୟଗଡ଼ାରେ। ସବୁ ସେବାଶ୍ରମ ଆଶ୍ରମକୁ ଦେଇଛୁ, ସେଇଠି ବି ସବୁ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀମାନେ। ଆଉ ମସ୍କିଟୋ ବାଇଟ୍ରୁ, ମଶା କାମୁଡ଼ାରୁ କେମିତି ବର୍ତ୍ତିବେ, ତା'ର ବି ସବୁ କୁହାଯାଇଛି। ଆଉ ଦମନ ଅଭିଯାନ ବି କରାଯାଉଛି। ଆଉ ଯେମିତି ଆମର ନ ବ୍ୟାପିବ ମ୍ୟାଲେରିଆଟା, ଯେତେ କମ୍ ହେବ ଆମେ ଚେଷ୍ଟା କରୁଛୁ। ତଥାପି ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ପ୍ରାୟ 70% ପାଖାପାଖି ରିଡକ୍ସନ୍ ଅଛି ମ୍ୟାଲେରିଆ ରାୟଗଡ଼ାରେ। ସାରା ରାଜ୍ୟରେ ବି ମ୍ୟାଲେରିଆର ପ୍ରାଦୁର୍ଭାବ 60ରୁ 70% କମିଛି।
ସାର୍, ଯେଉଁ କଥା ଆପଣ କହୁଥିଲେ, ଯେଉଁ ଏସିମ୍ପଟୋମେଟିକ୍ ଆସୁଛି, ବିଶେଷ କରି ଗୋଟେ ବିଶେଷଜ୍ଞ ହିସାବରେ ସାର୍, ଜଣେ କେମିତି ଜାଣିବ ଯେ ଏସିମ୍ପଟୋମେଟିକ୍ ଅଛି ଏବଂ ଏହା ଯଦି ପ୍ରପର ଟାଇମ୍ରେ ଟ୍ରିଟମେଣ୍ଟ ନ ହୁଏ, ଏ ଯେଉଁ ଏସିମ୍ପଟୋମେଟିକ୍ ମ୍ୟାଲେରିଆଟା ଜୀବନ ନେଇପାରେ କି?
ନାଇଁ, ସେମିତି ତ କହିପାରିବାନି, ସେମିତି ମୁଁ କନଫର୍ମ ହେଇକି କହିପାରୁନି। ଆଉ ଏସିମ୍ପଟୋମେଟିକ୍ ବୋଲେ କାହାକୁ ଆମେ ନେଉଛୁ? ଯେଉଁ ପାଖାପାଖି ଯାହାର ମ୍ୟାଲେରିଆ ଆଟାକ୍ ହେଇଥିବ, ଯାହା ଘରେ ଥିବ କି ଆଶ୍ରମରେ ଥିବ କି ଯେଉଁ ଏରିଆରେ ବ୍ୟାପିଥିବ ମ୍ୟାଲେରିଆ, କ'ଣ ସେ ତାଙ୍କର ପାଖାପାଖି ନିକଟସ୍ଥ ସମ୍ପର୍କୀୟମାନଙ୍କୁ ଆମେ ଏସିମ୍ପଟୋମେଟିକ୍ ଭାବରେ ନେଉଛୁ। ଆଉ ଏପରିକି ସାମାନ୍ୟ କିଛି ଲକ୍ଷଣ, ଦେହ ଖରାପ ହେଲେ ବି ଆମେ ତା'ର ମ୍ୟାଲେରିଆ ଟେଷ୍ଟ କରୁଛୁ। ସେଇଟା ଏସିମ୍ପଟୋମେଟିକ୍।